ବ୍ରହ୍ମପୁରରେ ଆରମ୍ଭ ହୋଇଛି ପ୍ରଚାର ପ୍ରସାର। ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ସମେତ ଅନେକ କର୍ମୀ ପ୍ରଚାର କରିଛନ୍ତି। ଭୃଗୁ ଛତ୍ରପୁର ନିର୍ବାଚନ ମଣ୍ଡଳୀ ବୁଲିବା ପରେ ସନ୍ଧ୍ୟାରେ ବ୍ରହ୍ମପୁରରେ ପହଞ୍ଚିଥିଲେ। ସେଠାରେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ସହିତ ସହର ପରିକ୍ରମା କରିଥିଲେ। ଏକ ବିଶାଳ ଶୋଭାଯାତ୍ରାରେ ଭୃଗୁ ପ୍ରଚାର କରିଥିଲେ। ଏଥିରେ ବ୍ରହ୍ମପୁର ସାଂସଦ ଥିବା ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ ସହରବାସୀଙ୍କୁ ଭୋଟ ମାଗିଥିଲେ। ଏ ଅବସରରେ ମଙ୍ଗଳାସାହିରେ ବ୍ରହ୍ମପୁର ଲୋକସଭା କାର୍ଯ୍ୟାଳୟକୁ ଉଦ୍ଘାଟନ କରାଯାଇଥିଲା। ପରେ କିପରି ନିର୍ବାଚନୀ ବୈତରଣୀ ପାର କରାଯିବ ସେ ବାବଦରେ ଆଲୋଚନା ହୋଇଥିଲା। ଗତ 25 ବର୍ଷ ହେଲା ବିଜେଡି ହାତରେ ଏହି ଆସନ ରହିଛି। ଚଳିତ ଥର ମଧ୍ୟ ବିଜେଡି ବିଜୟୀ ହେବ ବୋଲି କୁହାଯାଉଛି। ତେବେ ଅଧିକ ବ୍ୟବଧାନରେ କିପରି ବିଜୟୀ ହେବ ସେ ବାବଦରେ ଚିନ୍ତା କରାଯାଉଛି ବୋଲି ନେତାମାନେ କହିଥିଲେ।
ଆସନ୍ତାକାଲିଠାରୁ ପ୍ରତ୍ୟେକ ୱାର୍ଡରେ କିଭଳି ଭାବରେ ବିଜୁ ଜନତା ଦଳ ଏ ନିର୍ବାଚନରେ ଜିତାପଟ ହେବ, ତାର ଯୋଜନା, ତାର ଖସଡ଼ା, ତାର ପ୍ଲାନିଂ, ସମସ୍ତଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା, ସବୁ ଘରକୁ ଯିବା, ନବୀନ ବାବୁଙ୍କର ବିକାଶର ଧାରାକୁ କିଭଳି ଭାବରେ ତ୍ୱରାନ୍ୱିତ କରିବା ତାର ଯୋଜନା କରିବା। ଆଗାମୀ ନିର୍ବାଚନରେ 2019 ନିର୍ବାଚନ ଠାରୁ ଅଧିକ ବ୍ୟବଧାନରେ କିଭଳି ଭାବରେ ଜିତା ହେବ ତାର ପାଇଁ ବିଜୁ ଜନତା ଦଳର ସମସ୍ତ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଠାରୁ ନେଇ ସମସ୍ତ ବରିଷ୍ଠ ନେତାମାନଙ୍କ ପର୍ଯ୍ୟନ୍ତ ତାର ଯୋଜନା କରିବେ ଏବଂ ତାକୁ ଆଗାମୀ ଦିନରେ ତାକୁ କରାଇବେ।
ଏବଂ ଆଜି ଆମର ବ୍ରହ୍ମପୁର କନଷ୍ଟିଟ୍ୟୁସନର ଯେଉଁ ଏମ୍ପି କ୍ୟାଣ୍ଡିଡେଟ୍ ଅଛନ୍ତି ଭୃଗୁ ବକ୍ସିପାତ୍ର, ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଯେହେତୁ ଆପଣମାନେ ସମସ୍ତେ ଆଜି ଦେଖିବେ ଯେଉଁ ଯୁବ, ଛାତ୍ର, ମହିଳା ଯେଉଁ ପୁରା ସ୍ୱତଃପ୍ରବୃତ୍ତ ଭାବେ ତାଙ୍କେ ଆସିକି ଆଜି ଯୋଗ ଦେଇଛନ୍ତି, ଏହା ପ୍ରମାଣିତ କରୁଛନ୍ତି ଆଗାମୀ ଦିନରେ ବ୍ରହ୍ମପୁର କନଷ୍ଟିଟ୍ୟୁସନର ଏମ୍ପି କ୍ୟାଣ୍ଡିଡେଟ୍ ଏବଂ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ବହୁ ମାତ୍ରାରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ ଏବଂ ସମସ୍ତେ ବହୁତ ଖୁସି ହେଉଛନ୍ତି ଯେହେତୁ ଆଜି ଏଇଠି କାର୍ଯ୍ୟାଳୟ ଉଦ୍ଘାଟନ ହେଇଯାଇଛି।
ବ୍ରହ୍ମପୁର ସହରରେ ବହୁତ କିଛି ଉନ୍ନତିମୂଳକ କାମ ହେଇଛି, ପାନୀୟ ଜଳ ସମାଧାନ ହେଇଛି, ବହୁତ କଥା ହେଇଛି ଯାହାକି କହିଲେ ସରିବନି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।